ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଆଜି ପାଇଁ ପ୍ରଭୁ ଦେବା ବ୍ଲେସିଂ ବାକ୍ୟ ଯିଖରୀୟ ପୁସ୍ତକ 2 ପର୍ବ ତାର 8 ପଦ ସେ ଲାଷ୍ଟକୁ ପଢ଼ିବି। କାରଣ ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ମୋହର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ ପରି ଲେଖା ହେଇଛି। ମୋର ପ୍ରିୟମାନେ, ଗତ ଦିନରେ ମଣିପୁର, ଉତ୍ତରପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ ଏହିପରି ଜାଗାରେ ଖ୍ରୀଷ୍ଟିଆନ ମାନେ ଅସୁରକ୍ଷିତରେ ରହିଥିଲେ। ସେମାନଙ୍କର ପାଇଁ ସୁରକ୍ଷା କିଛି ନଥିଲା। ସେଥିପାଇଁ ସମସ୍ତେ ଡରି ଯାଇଥିଲେ। ଆମମାନଙ୍କର ପ୍ରତି କ'ଣ ହେବ କି ବୋଲିକରି ଡରି ଯାଇଥିଲେ। ଆହୁରି ଆମର ଓଡ଼ିଶାରେ ବି ଗତ ଦିନରେ, ଗତ ମାସରେ କାନ୍ଧମାଳରେ ଖ୍ରୀଷ୍ଟିଆନ ଲୋକଙ୍କ ବିରୋଧରେ ସେମାନେ ଉଠିଥିଲେ। କେତେ ପାଳକମାନେ, ବିଶ୍ୱାସୀମାନେ ତାଙ୍କର ପ୍ରାଣ ରକ୍ଷା କରିବା ପାଇଁ ନିଜ ଗାଁ ଘର ସବୁ ଛାଡ଼ିକରି ଅନ୍ୟ ଜାଗାରେ ପ୍ରସ୍ଥାନ କରିଯାଇଥିଲେ। ଏବେ ଏ ମାସରେ ବି ଉମରକୋଟରେ ଏହି ପ୍ରକାର ହେଇଥିଲା। ସେଠି ଥିବା ପାଳକ ବିଶ୍ୱାସୀମାନେ ବେଶୀ ଡରି ଯାଇଥିଲେ, ଆମମାନଙ୍କୁ କିଏ ସୁରକ୍ଷା କରିବେ? କାହିଁକି ବୋଲେ ଶାସନକର୍ତ୍ତାମାନେ ବି ପ୍ରଭୁଙ୍କର ଲୋକମାନଙ୍କର ବିରୋଧରେ ଉଠିଛନ୍ତି। ଏହି ପ୍ରକାର ଆମର ଦେଶରେ ଗୋଟେ ପ୍ରକାର ଭୟରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ଆହୁରି କେତେ ଲୋକ କେତେବେଳେ କିଏ ଆମମାନଙ୍କୁ କ'ଣ କରିଦେବେ କି ବୋଲିକରି ଭୟ ଭିତରେ ଅଛନ୍ତି। ଲେଡ଼ିଜ୍ ମାନେ କାମ କରିବା ଜାଗାରେ କିଛି ସୁରକ୍ଷା ଫିଲ୍ କରିପାରୁନାହାନ୍ତି, ଅସୁରକ୍ଷତାରେ ଅଛନ୍ତି। ସେମାନେ ବି ଡରି ଯାଉଛନ୍ତି, କେତେବେଳେ କ'ଣ ହେବ କି, ଆମମାନଙ୍କୁ କିଏ କ'ଣ କରିଦେବେ କି, ଏହି ପ୍ରକାର ଭୟରେ ଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଭୟ କରିବାକୁ ଦରକାର ନାହିଁ। କାହିଁକି ବୋଲେ ବାକ୍ୟରେ ଲେଖା ହେଇଛି, ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ମୋହର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଆମେ ଆମମାନଙ୍କର ନିଜ ଶରୀରରେ ସବୁଆଡ଼େ ଆମେ ଛୁଇଁ ପାରିବୁ, ମାତ୍ର ଆମମାନଙ୍କର ଚକ୍ଷୁକି ଆମେ ଛୁଇଁ ପାରିବା କି? ପାରିହେବ ନାହିଁ। ଆମେ ଛୁଇଁବୁ ନାହିଁ, କେବେ ବି ଛୁଇଁବୁ ନାହିଁ। ଆମେ ଆମର ଆଙ୍ଗୁଠି ପାଖରେ ନେଇକି ଗଲେ ଆମର ସେ ଆଇଲାସ୍ କ'ଣ କରିବ? ସେଇଟା ବନ୍ଦ କରିଦେବ, ଛୁଇଁବାକୁ ଦେବ ନାହିଁ। ଅନ୍ୟ ଲୋକ ଛୁଇଁବାକୁ ବି ଆମେ ଦେବୁ ନାହିଁ। ସାଧାରଣ ଲୋକ ଆମେ ଆମର ନିଜର ଚକ୍ଷୁକୁ କିଏ ଛୁଇଁବା ପାଇଁ, ନହେଲେ ଆମେ ନିଜେ ଆମର ଚକ୍ଷୁକୁ ଛୁଇଁବା ପାଇଁ ପରମିସନ୍ ନାହିଁ। ତାହେଲେ ପରମେଶ୍ୱରଙ୍କର ଚକ୍ଷୁକି କିଏ ଛୁଇଁ ପାରିବେ କି? ଆପଣମାନେ ଅଛନ୍ତି ପରମେଶ୍ୱରଙ୍କ ଚକ୍ଷୁର ପିତୁଳା ସମାନ ଅଛନ୍ତି। ପ୍ରଭୁଙ୍କର ଚକ୍ଷୁକି କିଏ ଛୁଇଁ ପାରିବେ ନାହିଁ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣମାନଙ୍କର ସୁରକ୍ଷା ପ୍ରଭୁ ଅଛନ୍ତି। ପ୍ରଭୁଙ୍କର ଚକ୍ଷୁକି କିଏ ଛୁଇଁ ପାରିବେ, ତାହେଲେ ଆପଣମାନଙ୍କୁ ଛୁଇଁ ପାରିବେ। ସେଥିପାଇଁ ମୋର ପ୍ରିୟମାନେ, ଭୟଠାରୁ ଆପଣମାନେ ଦୂର ହେଇଯାଆନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଯେତେବେଳେ ଭୟ କରିବେ, ସେତେବେଳେ ଏ ବାକ୍ୟକୁ ସ୍ୱୀକାର କରନ୍ତୁ। ଯେଉଁ ଲୋକ ତୁମମାନଙ୍କର ସ୍ପର୍ଶ କରେ, ତୁମମାନଙ୍କୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଏହି ପ୍ରକାର ବାକ୍ୟରେ ଲେଖା ହେଇଛି। ପ୍ରଭୁ, ଏହି ପ୍ରକାର ତୁମର ଚକ୍ଷୁର ପିତୁଳା ପରି ମୋତେ ରଖିଛ, ସେଥିପାଇଁ ଧନ୍ୟବାଦ। ମୋତେ ସୁରକ୍ଷା କରି ରଖିଛ, ସେଥିପାଇଁ ଧନ୍ୟବାଦ। ଏହି ପ୍ରକାର ପ୍ରଭୁକୁ ପ୍ରଶଂସା କରି, ଧନ୍ୟବାଦ ଦେଇକରି ଏ ବାକ୍ୟକୁ ଆପଣମାନେ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସୁରକ୍ଷା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବ୍ଲେସିଂ ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ। ଆମେ ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ମୋହର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ ବୋଲି କହିଅଛ। ପ୍ରଭୁ, ଆମ୍ଭେମାନଙ୍କୁ ଏ ବାକ୍ୟ ଶୁଣିବା ସମସ୍ତଙ୍କୁ ପ୍ରଭୁ ତୁମର ଚକ୍ଷୁର ପିତୁଳା ସମାନ ତମେ ରଖିଅଛ, ସେହିପରି ତମେ ସୁରକ୍ଷା କରିଅଛ, ସେଥିପାଇଁ ଧନ୍ୟବାଦ। କେ କେ ଭୟ ଭିତରେ ଅଛନ୍ତି, କିଏ ଆମମାନଙ୍କୁ କ'ଣ କରିଦେବେ କି ବୋଲିକରି ଭୟରେ ଅଛନ୍ତି। ଏହି ପ୍ରକାର ଭୟରେ ଥିବା ପାଳକ ବିଶ୍ୱାସୀମାନେ ସମସ୍ତଙ୍କୁ ତମେ ଛୁଅ, ସେମାନଙ୍କୁ ତମେ ସୁରକ୍ଷା କର। ଏ ବାକ୍ୟକୁ ବିଶ୍ୱାସ କରି ପ୍ରତ୍ୟେକ ଦିନ ଏହାକୁ ସ୍ୱୀକାର କରିବା ପାଇଁ, ଏଥିରେ ଥିବା ସୁରକ୍ଷାକୁ ସେମାନେ ଅଧିକାର କରିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।